ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ପିପୁଲ୍ସ ସିଏମ୍। ଅଭିଯୋଗ ଜଣାଇବାକୁ ସିଏମ୍ ଗ୍ରିଭାନ୍ସରେ ଲମ୍ବା ଲାଇନ୍। ସମସ୍ୟାର ତୁରନ୍ତ ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ସରକାରରେ ମିଳିଛି ନୂଆ ଆଶା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ଆଜି ଦ୍ୱିତୀୟ ଦିନ। 1700 ଅଭିଯୋଗକାରୀ ଗ୍ରିଭାନ୍ସକୁ ଆସିଥିବା ବେଳେ ହଜାରେରୁ ଉର୍ଦ୍ଧ୍ୱ ଅଭିଯୋଗକାରୀଙ୍କ ସମସ୍ୟା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, 6 ଜଣ ମନ୍ତ୍ରୀ ଏବଂ 5 ଜଣ ବିଭାଗୀୟ ସଚିବ ଏଥିରେ ଉପସ୍ଥିତ ରହିଥିଲେ। ଦୀର୍ଘଦିନ ଧରି ଲାଗି ରହିଥିବା ସମସ୍ୟା ଏବଂ ପୂର୍ବ ସରକାର ଯାହାକୁ ନେଇ ଆଲୋଚନା କରିନାହାନ୍ତି, ସେ ସବୁ ବିଷୟରେ ଆଲୋଚନା କରାଯାଇଛି। ସେପଟେ ବ୍ୟବସ୍ଥାକୁ ଆହୁରି ବ୍ୟାପକ କରିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଲୋକେ କିପରି ଏଠାକୁ ନ ଆସି ଜିଲ୍ଲା ସ୍ତରରେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ, ତାକୁ ନେଇ ନୂତନ ଯୋଜନା କରାଯାଉଛି। ସେପଟେ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ଡିଭିଜନାଲ ସ୍ତରରେ ଲୋକଙ୍କ ଅଭିଯୋଗ ଶୁଣିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ସେଥିପାଇଁ ଏଠି ମୁଁ ନିଜେ ମନ୍ତ୍ରୀମାନଙ୍କୁ ଏଠି ନିଜେ ଏଠି ଆଜି 6 ଜଣ ମନ୍ତ୍ରୀ ଏଠି ଅଛନ୍ତି। ଏଠି ଆସିକରି ସମସ୍ତ କଥାକୁ ସେମାନେ ଶୁଣୁଛନ୍ତି। ତାହାଦ୍ୱାରା ଏହା ଲୋକଙ୍କୁ ନ୍ୟାୟ ଦେବା ପାଇଁ ସମ୍ଭବ ହେବ। ଏହାକୁ ଆହୁରି ଆମେ ତାକୁ ଢାଞ୍ଚା ତିଆରି କରୁଛୁ, ଯେଉଁଥିରେ କି ସାଧାରଣ ଲୋକମାନେ ନିଜ ଜିଲ୍ଲାରେ ତାକୁ ଯେଉଁ ଆମ ଜିଲ୍ଲାପାଳମାନେ ସେଥିରେ ଗ୍ରିଭାନ୍ସରେ ନିଜେ ରହିକରି ଅଫିସରମାନଙ୍କ ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ କେମିତି ଜିଲ୍ଲାରେ ବେଶୀ ରହିବେ। ଜିଲ୍ଲାରେ ବେଶୀ ରହିଗଲେ ସେ କାମ ଗୁଡ଼ିକ ଜିଲ୍ଲାର, ଏଠି ଆସିଲେ ବି ସେଇ କାମ ଗୁଡ଼ିକ ଆମେ ରେଫର କରୁଛୁ ଜିଲ୍ଲାକୁ, ସେଗୁଡ଼ିକ କରିବାରେ ସୁବିଧା ହେବ।
ଏବେ ଟିକେ ଶୁଣନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କ'ଣ କହୁଛନ୍ତି ଲୋକେ। ଏ ହେଉଛନ୍ତି ରୋହିତ ପ୍ରଧାନ। ଏକ ଦୁର୍ଘଟଣାର ଶିକାର ହୋଇ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଘଟଣାକୁ 30 ବର୍ଷ ପୂରି ଯାଇଥିଲେ ମଧ୍ୟ ପୂର୍ବ ସରକାରରେ ତାଙ୍କୁ କିଛି ସୁବିଧା ମିଳିପାରିନଥିଲା। ଏମିତିକି ଅନେକ ଥର ପୂର୍ବ ସରକାରଙ୍କ ପାଖରେ ଗୁହାରି କରିବା ପରେ ମଧ୍ୟ ନିରାଶ ହୋଇ ଫେରିଯାଇଥିଲେ। କିନ୍ତୁ ଏବେର ନୂଆ ସରକାରଙ୍କ ସମୟରେ ମିଳିଛି ତାଙ୍କୁ ନୂଆ ଆଶା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ମିଳିଛି ଏକ ଇ ରିକ୍ସା।
ମୁଁ ସାର୍ଙ୍କ କତିକି ଦେଖା କରିବାକୁ ଆସିଥିଲି। ଆପ୍ଲିକେସନ୍ ଦେଇ ନେଇକି ଦେଲି ସାର୍ଙ୍କୁ, ସାର୍ ନେଲେ ଆଉ ଇ ରିକ୍ସା ମୋତେ ପ୍ରଦାନ କରିବେ ବୋଲି କହିଲେ। ଆଗରୁ ଦେଇଥିଲି ନବୀନ ସାର୍ଙ୍କୁ, ନବୀନ ସାର୍ କିଛି ଶୁଣିଲେ ନଥିଲେ। ଏଇଥର ଆଣିକି ସାର୍ଙ୍କୁ ଦେଲି, ଦେଖା ହେଲା। ସାର୍ ନିଜେ କହିଲେ ଇ ରିକ୍ସା ଦେବି ଆଉ ଘର ଖଣ୍ଡିଏ ଦେବି। ନାଇଁ, ଇଏ ତ ଭଲ, ମାମୁଁ ତ ଭଲ ଦେଖିଲେ, ମୋତେ ବି ଭଲ ଲାଗୁଛି। ଏ ଜିନିଷ ହେବାରୁ ମୋତେ ବି ବହୁତ ସାହାଯ୍ୟ ମିଳିଲା।